ଏହି ଚନ୍ଦ୍ରଗ୍ରହଣରେ କେଉଁ କେଉଁ ଦେଶମାନଙ୍କୁ ଦୃଶ୍ୟମାନ ହେବ କୁହନ୍ତୁ ଅଶୋକ ବାବୁ।
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ସ୍ୱଭାବତଃ ଏଇଟା ହେଉଛି ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଓଡ଼ିଶା ସମେତ ଭାରତରେ ମଧ୍ୟ ପାଳନୀୟ ଏବଂ ଭାରତ ବାହାରେ ମଧ୍ୟ ବସବାସ କରୁଥିବା ସମସ୍ତ ପ୍ରାୟ ହିନ୍ଦୁମାନଙ୍କ ପାଇଁ ନିଶ୍ଚିତ ଭାବରେ ପାଳନୀୟ ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଟାକି ଭାରତ ବାହାରେ ଆମେ ଦେଖିବା ପାକିସ୍ତାନ, ମିଆଁମାର ଏବଂ ଭୁଟାନ, ୟୁରୋପ, ବାଂଲାଦେଶ ଏବଂ ଚାଇନା, ଅଷ୍ଟ୍ରେଲିଆ, ଦକ୍ଷିଣ ଆମେରିକା ଏବଂ ଏଇଭଳି ଅନେକ ସ୍ଥାନରେ ମଧ୍ୟ ଏସବୁ ଜିନିଷ ପାଳନୀୟ ନିହାତି ଭାବରେ ରହିବ। ଏବଂ ସେଇ ସ୍ଥାନରେ ଯଦି ବି କୌଣସି ଯେଉଁଟା ହିନ୍ଦୁ ଲୋକ ବସବାସ କରୁଥାନ୍ତି, ସେମାନେ ମଧ୍ୟ ପାଳନ କରିପାରିବେ, କୌଣସି ଅସୁବିଧା ନାହିଁ।
ରାଶି ଉପରେ କାହିଁକି ପ୍ରଭାବ ପକାଏ? ମାନେ ସାଧାରଣତଃ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହୋଇଥାଏ, ତ ଏଇଟା କାହିଁ ଲୋକମାନେ ଏତେ ଡରିଯାଆନ୍ତି ଯେ ମୋ ରାଶି ଉପରେ କ'ଣ ପ୍ରଭାବ ପକାଇବ, ମୋର ଭଲ ହେବ ନା ଭଲ ହେବନି, ତ ସେଇଟା ବିଷୟରେ କ'ଣ ରହିଛି?
ଭଲ ପ୍ରଶ୍ନ ଆପଣ ପଚାରିଲେ। ଆମେ ଦେଖିବା ଯେ ଯଦି ବା ଆମେ କହୁଛେ, ବିଜ୍ଞାନ କହୁଛି ଚନ୍ଦ୍ର ହେଉଛି ଗୋଟେ ଉପଗ୍ରହ, ଚନ୍ଦ୍ର ଗ୍ରହ ନୁହେଁ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଆମେ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଉତ୍ସ କହିଛେ, ରବି ହେଉଛନ୍ତି ଗୋଟିଏ ଗ୍ରହ ଏବଂ ଚନ୍ଦ୍ରକୁ ଆମେ ନେଇଛେ ଗ୍ରହ। ଆପଣ ଜାଣିଥିବେ, ଭାରତୀୟ ସଂସ୍କୃତିରେ ସନାତନ ଧର୍ମରେ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କୁ ଛାଡ଼ିଦେଲେ ଆଉ କିଛି କାର୍ଯ୍ୟ କରାଯାଏ ନାହିଁ। ତେଣୁକରି ସୂର୍ଯ୍ୟଙ୍କୁ ନେଇକି ସୌର ମାସ, ଅର୍ଥାତ୍ 12ଟି ମାସରେ 12ଟି ସଂକ୍ରାନ୍ତି ହୁଏ ଏବଂ ଚନ୍ଦ୍ରଙ୍କୁ ନେଇକି ଆପଣ ଚନ୍ଦ୍ରମାଂସ, ଆପଣ ପୂର୍ଣ୍ଣିମା ଗୁଡ଼ିକ ଆପଣ ଦେଖିଥିବେ ଚନ୍ଦ୍ରଙ୍କର ହୁଏ। ତେଣୁକରି ଆପଣ ଏଇ ଯେଉଁ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ, ଏଗୁଡ଼ିକ ଆମ ଉପରେ କ'ଣ ପ୍ରଭାବ ପଡ଼େ ନା, ଆପଣ ବ୍ୟକ୍ତିଟିଏ, ଗୋଟେ ବ୍ୟକ୍ତିଟିଏ ସକାଳୁ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ଅମା ଅନ୍ଧକାର ଦୂରୀଭୂତ ହୋଇଯାଏ, ସମସ୍ତେ ନିଜ ନିଜ କର୍ମପଥରେ ଆଗେଇ ଯାଆନ୍ତି। କିନ୍ତୁ ମନକୁ ଆପଣ ଦେଖିଥିବେ, ମାସର ଶୁଭତ୍ୱ ରବିଙ୍କ ଠାରୁ, ଚନ୍ଦ୍ରର ଶୁଭତ୍ୱ ଦିନକୁ ନେଇକି ଆପଣ ଦିନର ଚର୍ଚ୍ଚା ଯେଉଁ କରିବା, ଜଣଙ୍କର କହନ୍ତି ତୋ ମନ ଭଲ ନାହିଁ କିରେ, ତୋର କ'ଣ ହେଇଛି? ତାହେଲେ ଏଇ ଯେଉଁ ଶୁଭ ଅଶୁଭ ଗୁଡ଼ିକ ଆମେ ଚନ୍ଦ୍ର ବଳରୁ ଆମେ ଜାଣୁ। ଅର୍ଥାତ୍ ଚନ୍ଦ୍ରଙ୍କର ଗଣନାରେ ଆମେ ରାଶିଫଳ, ମାସର ଶୁଦ୍ଧି ରବିଙ୍କ ଠାରୁ, ବର୍ଷଙ୍କର ଶୁଦ୍ଧି ବୃହସ୍ପତିଙ୍କୁ ନେଇ ଆମେ କରିଥାଉ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ଯେତେବେଳେ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ ହୁଏ, ଏହି ସମୟରେ ସୂର୍ଯ୍ୟ ପରାଗର 9 ଘଣ୍ଟା ପୂର୍ବରୁ, 12 ଘଣ୍ଟା ପୂର୍ବରୁ ଏବଂ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଦେବନୀତିକୁ ନିଷେଧ କରାଯାଇଛି। କାରଣ ଆମର ମନ ସେତେବେଳେ ପବିତ୍ର ନଥିବ। ଆମେ ଯେହେତୁ ହିନ୍ଦୁ ଧର୍ମରେ ରହିଛେ, ଆମେ ସନାତନ ଧର୍ମରେ ଆମେ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଆମେ ଶ୍ରେଷ୍ଠତ୍ୱ ବା ଆମେ ଅଧିକ ପ୍ରାଧାନ୍ୟ ଦେଇଛେ, ଆମେ ଦେବତା ରୂପରେ ଗ୍ରହଣ କରି ନେଇଛେ, ତାହେଲେ ତାଙ୍କୁ ଭକ୍ତି କରିବା ପାଇଁ, ତାଙ୍କୁ ସମ୍ମାନ ପ୍ରଦାନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆମେ ଦେବନୀତି ଏବଂ ପାକ କାର୍ଯ୍ୟକୁ ନିଷେଧ କରିଛୁ।
ଚନ୍ଦ୍ରଗ୍ରହଣ ସମୟରେ କାହିଁକି ଦେବନୀତିକୁ ବାରଣ କରାଯାଇଥାଏ?
ଦେଖନ୍ତୁ, ଆପଣ ଭଲ ପ୍ରଶ୍ନ ପଚାରିଲେ ଯେ ଦେବନୀତି ଆମେ କରୁଛେ କାହିଁକି? ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ଭଗବାନ ସ୍ୱୟଂ ପରମବ୍ରହ୍ମ 4.5 କୋଟି ଓଡ଼ିଆଙ୍କର ପ୍ରାତସ୍ମରଣୀୟ ଚିରବନ୍ଦନୀୟ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଦକ୍ଷିଣ ନେତ୍ର ହେଉଛି ସୂର୍ଯ୍ୟ ନେତ୍ର, ବାମ ନେତ୍ର ହେଉଛି ଚନ୍ଦ୍ର ନେତ୍ର। ତେଣୁକରି ସୂର୍ଯ୍ୟକୁ ପରାଗ ଏବଂ ଚନ୍ଦ୍ରଙ୍କୁ ଗ୍ରହଣ ଲାଗେ। ଏହି ସମୟରେ ଗ୍ରହଣ ପାଇଁ ଆମେ ସାଧାରଣତଃ ଦେବନୀତିକୁ ଆମେ ନିଷେଧ କରିଛୁ। କାରଣ ସକଳ ଶକ୍ତିର ଉତ୍ସ, ସକଳ ଆଲୋକର ଆଲୋକ ଯିଏ ସୂର୍ଯ୍ୟ ଚନ୍ଦ୍ର, ଯେତେବେଳେ ଗ୍ରହଣ ପରାଗ ଦ୍ୱାରା ଆଚ୍ଛାଦିତ ହୁଅନ୍ତି, ପରାଗର 12 ଘଣ୍ଟା ପୂର୍ବରୁ ଏବଂ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଆମେ ଦେବନୀତି ପାକ କାର୍ଯ୍ୟକୁ ନିଷେଧ କରିଛୁ। ଏହା ହେଉଛି ଆମ ହିନ୍ଦୁ ସନାତନ ଧର୍ମର ପରମ୍ପରା। ମାନିଲେ ଦିଅଁ, ନ ମାନିଲେ ପଥର। ମାନିବା ପାଇଁ ବାଧ୍ୟ। ପରମ୍ପରା, ଆମର ସଂସ୍କୃତିକୁ ଯେଉଁମାନେ ଆଘାତ କରନ୍ତି, କୁଠାରଘାତ କରନ୍ତି, ସେମାନେ ଧର୍ମୀ ନୁହନ୍ତି, ସେମାନେ ହେଉଛନ୍ତି ବିଧର୍ମୀ। ତେଣୁକରି ଆମ ଧର୍ମଶାସ୍ତ୍ର ଅନୁସାରେ ଆମେ ଚନ୍ଦ୍ର ସୂର୍ଯ୍ୟଙ୍କୁ ଦେବତା ରୂପରେ ମାନ୍ୟ ଦେଇଛେ, ଆମେ ସମ୍ମାନ ଦେଉଛେ। ତେଣୁ ତାଙ୍କ ପାଇଁ ଆମେ ଦେବନୀତିକୁ ଆମେ ନିଷେଧ କରିଛୁ। ଏବଂ ଯେତେବେଳେ ଚନ୍ଦ୍ର ମୋକ୍ଷ ହେଇଯିବେ, ଅର୍ଥାତ୍ 6ଟା 19 ମିନିଟ୍ ପରେ ଆମେ ସ୍ନାନ ଶୌଚ ହୋଇ ଦେବନୀତି କରିବା। ଦେବନୀତି ପାଇଁ ଆମକୁ ଏଥିଯୋଗୁଁ ବାରଣ କରାଯାଇଛି।